10 ଟଙ୍କା ଦେବୁ ବାବୁ, 20 ଟଙ୍କା ଦେବୁ।
Good morning Odisha. ଏବେ ଘଡ଼ିରେ ବାଜିଛି 8:15 ଆଉ ଆଜି ଆମେ ଅନକଡୁଲିର ସାପ୍ତାହିକ ହାଟକୁ ବାହାରିଛୁ। ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବାକୁ ପ୍ରାୟ 2 ଘଣ୍ଟା ଲାଗିବ ଆଉ ଦୂରତା ହେଲା 80 କିଲୋମିଟର। ସେମିଳିଗୁଡ଼ା ଟ୍ରାଫିକ୍ ଛକ ପାଖରେ ହିଁ ମାଛକୁଣ୍ଡ ଯିବା ରାସ୍ତାରେ ଆମକୁ ବ୍ରେକଫାଷ୍ଟ ଦୋକାନ ମିଳିଗଲା। ଶୀତଦିନ ପୁଣି ବର୍ଷା ପାଗ, ତେଣୁ ବାହାର ଟେମ୍ପରେଚର କମ୍ ଅଛି। ଗାଡ଼ି ମିଟରରେ 20 ଡିଗ୍ରୀ ସେଲସିୟସ୍ ଦେଖାଉଛି ଆଉ ପବନ ବି ବହୁଛି, ତେଣୁ ଥଣ୍ଡା ଟିକେ ବେଶୀ ଲାଗୁଛି। ଏଇଟା ସେଇ ସାତସେମୁଣି ଛକର ରଙ୍ଗ ରୁଟ୍। ଗୁଗୁଲ୍ ମ୍ୟାପ୍ ସଜେଷ୍ଟେଡ୍ ରୁଟ୍ରେ ଏଇଠୁ ଯିବେନି, ଏଇଠୁ ସିଧା ହିଁ 6 କିଲୋମିଟର ଯିବାର ଅଛି। ତାପରେ ହାଣ୍ଡିପୁଟର ତିନକୋଣିଆ ଛକରେ ରାଇଟ୍ ଟର୍ନ ନେଇକି ଲମତାପୁଟର ରାସ୍ତା ଧରିବେ। ଫେରିଲା ବେଳେ ଆମେ ଏଇଠି ଲମତାପୁଟ ଛକ ପାଖର ବାବୁଲ ହୋଟେଲରେ ଲଞ୍ଚ କରିଥିଲୁ। ଲମତାପୁଟ ଛକ ପାଖରେ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ବେଶୀ ଭିଡ଼ ଥିଲା, ତେଣୁ ଆମେ ଆଉ ଟିକେ ଆଗରେ ଦେଖିବା ଭାବିଲୁ। ଏଇଠି ମେନୁ ସିଷ୍ଟମ୍ ଅଛି, ତେଣୁ ଆପଣଙ୍କୁ ଫିକ୍ସ ପ୍ରାଇସ୍ ଦେବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟର ବି ସୁବିଧା ଅଛି। ସାଉଥ ଓଡ଼ିଶା ହେଇଥିବାରୁ ଖାଇବା ଜିନିଷରେ ଆନ୍ଧ୍ରର ପ୍ରଭାବ ଟିକେ ଅଛି। ଡୁଡୁମା ୱାଟରଫଲ୍ ୱାଚ୍ ଟାୱାର ଆଉ ପିକନିକ୍ ପଏଣ୍ଟ ସବୁ ଏଇଠୁ ଦେଖାଗଲାଣି। ସେଇଠି ଆସିଲା ବେଳେ ପଶିବା, ତାର ଭିଡ଼ିଓ ସବୁ ଆଗରୁ ଦେଖିଥିବେ।
ସେ ହାଟ 3 କିଲୋମିଟର ଅଛି।
ଏଇ ବାଇକର ଭାଇ ବି ଅନକଡୁଲି ଯାଉଛନ୍ତି ବୋଧେ। ତାଙ୍କୁ ଦେଖିକି ମନେ ପଡ଼ିଲା କି ଆମର ବି ଫାଷ୍ଟ କୋରାପୁଟ ପ୍ଲାନିଂ ବାଇକ୍ରେ ଆସିବାର ଥିଲା, କିନ୍ତୁ ସିକ୍ୟୁରିଟି ଏବଂ ଆଉ କିଛି ଇସ୍ୟୁ ପାଇଁ ହେଇପାରିନଥିଲା। ଆପଣ ଜାଣିଥିବେ ଡୁଡୁମାରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି। ତାର ମେନ୍ ବିଲ୍ଡିଂ ଏବଂ ପ୍ରୋଜେକ୍ଟ ସାଇଟ୍ ସବୁ ଅନକୁଡିଲ ଗାଁରେ ହିଁ ରହିଛି। ଏଇଠି ତଳେ ତାର ଟନେଲ ପଏଣ୍ଟ ଡ୍ୟାମ୍ ରହିଛି। ଚାଲନ୍ତୁ ତାର ଗୋଟେ କ୍ଲୋଜଅପ୍ ଭ୍ୟୁ ନେବା। ଏଇଠୁ ଯେଉଁ ପାଣି ଛଡ଼ାଯାଉଛି ସେଇଟା ଡୁଡୁମାର ତଳ ୱାଟରଫଲରେ ପଡ଼ୁଛି। ନାଁ ଅନୁସାରେ ଏଇଠୁ ପାଣିକୁ କେନାଲ ମାଧ୍ୟମରେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟର ଉପର ମୁଣ୍ଡ ପର୍ଯ୍ୟନ୍ତ ନିଆଯାଉଛି, ଯେଉଁଠୁ ଉଚ୍ଚ ଜଳପତନରୁ ପାଣିକୁ ଟନେଲ ମାଧ୍ୟମରେ ଟର୍ବାଇନକୁ ଛଡ଼ାଯାଉଛି, ଯାହାଫଳରେ କି ଜଳବିଦ୍ୟୁତର ଉତ୍ପାଦନ ହୋଇପାରୁଛି। ଆପଣ ଯଦି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବା ୱିଞ୍ଚ ହାଉସ୍ ପର୍ଯ୍ୟନ୍ତ ଯିବାକୁ ଚାହୁଁଛନ୍ତି, ତାହେଲେ ଅନକୁଡିଲ ହେଇକି ଯିବାକୁ ପଡ଼ିବ। ଏବେ ଚାଲନ୍ତୁ ହାଟକୁ ଯିବା। ବହୁତ ଗାଡ଼ି ସବୁ ହାଟରୁ ଫେରୁଛି ଲାଗୁଛି। ଅନ୍ୟ ଜାଗା ଅପେକ୍ଷା ଏଠାରେ ହାଟ ସକାଳ ସମୟରେ ହେଇଥାଏ, ତେଣୁ 10ଟା ପାଖାପାଖି ସମୟରେ ଆସିବାକୁ ଚେଷ୍ଟା କରିବେ। ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆପଣଙ୍କୁ ଅନକୁଡିଲ ମାର୍କେଟର ଲୋକେସନ୍ ମିଳିଯିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ବି ତାର ଲିଙ୍କ୍ ଦେଇଦେବି, କିନ୍ତୁ ଏଇଠି ବି ରୁଟ୍ରେ ଟିକେ ଏରର ଅଛି। ସର୍ଟେଷ୍ଟ ପାର୍ଟ ଦେଖିବା ପାଇଁ ଗୁଗୁଲ୍ ମ୍ୟାପ୍ ଯେଉଁ ରୁଟ୍ ସଜେଷ୍ଟ କରୁଛି ସେଇଟା ବହୁତ ପତଳା ଅଛି, କାର୍ ଯିବା ପାଇଁ ଡିଫିକଲ୍ଟ। ତେଣୁ ଫାଷ୍ଟ ଛକରୁ ସିଧା ନ ଯାଇ ଲେଫ୍ଟ ଟର୍ନ ନେଇକି ଅନକୁଡିଲ ମାଛକୁଣ୍ଡ ରାସ୍ତାରେ କଣ୍ଟିନ୍ୟୁ କରିବେ। ତାପରେ ଆଉ ରୁଟ୍ରେ କିଛି ପ୍ରୋବ୍ଲେମ୍ ନାହିଁ।
ସେଠି।
ଏଇ ମାର୍କେଟ ଜାଗା ପାଖରେ ବି ବଣ୍ଡା ସମ୍ପ୍ରଦାୟର ଲୋକମାନେ ଗୁରୁବାର ଦିନ ଦେଖିବାକୁ ମିଳିଥାନ୍ତି। ଛକ ପାଖରୁ ଏପଟକୁ ରାସ୍ତା ପତଳା ଅଛି, ତେଣୁ ହାଟ ବସିଥିଲେ ବେଶୀ ଭିଡ଼ ହୁଏ। ଲୋକମାନେ ରାସ୍ତା ଦୁଇ କଡ଼ରେ ଜିନିଷ ବିକିବା ପାଇଁ ବସିଥାନ୍ତି, ସେଥିପାଇଁ ବେଳେବେଳେ ଗାଡ଼ି ସବୁ ବି ପାର୍କ ହେଇଥାଏ, ତେଣୁ କାର୍ ପାଇଁ ଯିବା ଟିକେ ଡିଫିକଲ୍ଟ ହୁଏ। ଏଇଠି ଲେଫ୍ଟରେ ବି ରାସ୍ତା ଅଛି, କିନ୍ତୁ ଆମେ ଆଉ ସର୍ଟକଟ୍ ରାସ୍ତା ନ ନେବାକୁ ଲାଷ୍ଟ ଟାଇମ୍ର ରାସ୍ତାରେ ହିଁ ଯାଉଛୁ।
600 meters, slight right.
Google map ଯେଉଁ ରୁଟ୍ ସଜେଷ୍ଟ କରୁଥିଲା ସେଇଟା ସାମ୍ନାରୁ ଆସି ଏଇଠି ମିଶିଛି।
ଏବେ 10ଟା 55 ବାଜିଛି ଆଉ ଆମେ ଅନକୋଡିଲ ବସ୍ ଷ୍ଟପ୍ ପାଖରେ ପହଞ୍ଚିଗଲୁ। ଏଠିକାର ଯାତ୍ରୀ ପ୍ରତୀକ୍ଷାଳୟର ବୋର୍ଡ଼ ଅନୁସାରେ ଏଇ ଜାଗା କଦମକୁଡ଼ା ଗାଁ, ଅନାକୋଡିଲ ପଞ୍ଚାୟତ ଏବଂ ଲମତାପୁଟ ବ୍ଲକରେ ଯାଉଛି। ଆପଣ ଏଇ ପାଖରେ ଗାଡ଼ି ପାର୍କ କରିପାରିବେ, ନହେଲେ ଭିତରକୁ ବି ନେଇଯାଇପାରିବେ। ଚାଲନ୍ତୁ ଏବେ ହାଟ ବୁଲି ଦେଖିବା। ଏଇଠି ଆଦିବାସୀ ଲୋକମାନଙ୍କ ସହିତ ସାଧାରଣ ଲୋକମାନେ ବି ହାଟକୁ ଆସିଛନ୍ତି। ଏ ପାଖରେ ହାଣ୍ଡିଆ ଦୋକାନ ବସିଛି।
ଏଠି କେତେ ଟଙ୍କା ଲେଖା? କେତେ ଲେଖା ଏଗୁଡ଼ା ପଇସା? 20 ଟଙ୍କା।
ଏଇ ହାଟର ସ୍ୱତନ୍ତ୍ରତା ହେଲା ଏହା କି ଏଇଟା ଏଇ ପାଖର ବଡ଼ ହାଟ ହେଇଥିବାରୁ ଏଠାକୁ ଦୂର ଦୂରାନ୍ତରୁ କୋରାପୁଟର ଆଦିମ ଜନଜାତି, ଯେମିତିକି ବଣ୍ଡା ଲୋକମାନେ ତାଙ୍କ ସାପ୍ତାହିକ ଜିନିଷ କିଣାବିକା କରିବାକୁ ଆସିଥାନ୍ତି। ସେମାନେ ତାଙ୍କ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଆସିଥାନ୍ତି, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ହେଇଥାଏ।
ମାଉସୀ, ଆଖୁ କେତେ?
ଆଖୁ ଆଦେ ଅଛି, ଗୁଲାଟା କାଟିଦେବେ 20 ଟଙ୍କା।
ଆପଣ ଜାଣିଥିବେ, ପାଖରେ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି। ତେଣୁ ତାର ଷ୍ଟାଫ୍ମାନଙ୍କର ଫ୍ୟାମିଲି ସବୁ ମଧ୍ୟ ଏହି ହାଟ ଉପରେ ଫ୍ରେଶ୍ ପନିପରିବା ପାଇଁ ନିର୍ଭର କରିଥାନ୍ତି।
ମଞ୍ଜି ହଳଦୀ କେତେରେ କେତେ ଟଙ୍କା?
10 ଟଙ୍କା ଦେବୁ ବାବୁ, 20 ଟଙ୍କା ଦେବୁ।
ପୁରୁଷମାନଙ୍କ ଅପେକ୍ଷା ଅଧିକ ଆଦିବାସୀ ମହିଳାମାନେ ଜିନିଷ ବିକିବା ପାଇଁ ବସିଛନ୍ତି।
ଏଠି କ'ଣଟା?
ଡଙ୍ଗରାନୀ କହିବୁ ଆମେ, ଭଦଇ ଭଦଇ ତରକାରୀ ହବ।
ଓଡ଼ିଆରେ କି କୁହନ୍ତି ଏଟାକୁ? ଓଡ଼ିଆରେ କି କୁହନ୍ତି?
ଡଙ୍ଗରାନୀ।
ଏଠାରେ ଆପଣଙ୍କୁ ଫ୍ରେଶ୍ ପନିପରିବା ସହିତ ଡାଲି, ହଳଦୀ, ଅଁଳା, ବିଭିନ୍ନ ମଞ୍ଜି ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିଥାଏ। ଏସବୁ ସେମାନେ ତାଙ୍କ ନିଜ ଘରୁ ଉତ୍ପାଦନ କରିକି ଆଣୁଛନ୍ତି, ତେଣୁ ବେଶୀ ଫ୍ରେଶ୍ ଜିନିଷ ଆପଣ ପାଇପାରିବେ।
ଲଙ୍କା 10 ଟଙ୍କା, ମୂଳା 10 ଟଙ୍କା। ଏଟା ଅଧ କେଜି, ଏଟା ଅଧ କେଜି, ସେଟା ଅଧ କେଜି।
ମଉସା, କମଳା କେତେ କି?
60 କେଜି।
କେତେ ଆସିବ?
କେତେଟା ହେବ କି ସେଟା କେଜିରେ ଓଜନ କଲେ ତ ଜାଣା।
ଆଚ୍ଛା, ଦେଖୁଛନ୍ତି
ବାରଟା ଧରବ।
ତୁଲୁ ଏଟା ସେଟା ର ଏଠି।
କିଲୋ ଗୋଟେ ଦିଅ।
ହାଫ୍ କେଜି ଦିଅ, ଏଇ ଛୋଟ ଛୋଟ ବାଲା ଦିଅ।
ଉଠ ମା, ଉଠ ମା, ଦେଇଦେବି ନାନୀ। 10 ଟଙ୍କା।
ରାଗ ଅଛି? ଦେଇଦିଅ।
ସେ ବାଟ ରଖି ନେବେ।
ତଳପଟେ ସେ ଛକରୁ ସିଧା ଯାଇଥିବା ରାସ୍ତାଟା ଯାଇଛି ବୋଧେ। ଏପଟ ସାଇଡ଼୍ରେ ବେଶୀ ଗାଡ଼ି ସବୁ ଲାଗିଛି। ଆମେ ଯେଉଁପଟେ ପାର୍କିଂ କଲୁ, ସେପଟେ ସେତେ ବେଶୀ ଗାଡ଼ି ନାହିଁ। ଏପଟ ସାଇଡ଼୍ରେ ହାଣ୍ଡିଆ ଦୋକାନ ସବୁ ବେଶୀ ଅଛି, ତେଣୁ ଭିଡ଼ ବି ବେଶୀ।
ଏଇଠି ଚୁଡ଼ି ସବୁ ରହିଛି ଆଦିବାସୀ। ଏଠି ଇଲେକ୍ଟ୍ରୋନିକ୍ସ ଦୋକାନ ସବୁ। ଏଇଠି ଲୁହା ଜିନିଷ ସବୁ। ଏଇଠି ଡ୍ରେସ୍ ପତ୍ର। ଏଇଠି ଜୋତା ଦୋକାନ।
ମୁଁ ଯେମିତି ଶୁଣିଥିଲି, ସେମିତି ଆଦିବାସୀ ଲୋକମାନଙ୍କୁ ତାଙ୍କ ପାରମ୍ପରିକ ବେଶଭୂଷାରେ ଦେଖିବାକୁ ମିଳିଲାନି। ଟିକେ ଲେଟ୍ ହେଇଗଲା ଆଉ ପାଗ ସେତେ ଭଲ ନାହିଁ, ତେଣୁ ବୋଧେ ଆସିନାହାନ୍ତି। ସେମାନେ ସାଧାରଣତଃ କିଛି ପଇସା ନେଇକି ଫଟୋ ଉଠାଇବାକୁ ଦେଇଥାନ୍ତି। ଯାହା ବି ହଉ, ଡୁଡୁମା ୱାଟରଫଲ୍ରୁ ଏଇ ଜାଗା ମାତ୍ର 2-3 କିଲୋମିଟର ଦୂରରେ ଅଛି, ତେଣୁ ବୁଲିକି ଯାଇପାରିବେ। ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କି ୱିଞ୍ଚ ହାଉସ୍କୁ ଯାଉଥିଲେ ଆହୁରି କମ୍ ବାଟ ପଡ଼ିବ। ଡୁଡୁମା ୱାଟରଫଲ୍କୁ ତିନିଥର ଆସିବା ପରେ ବି ଆଉ କିଛି ଦେଖିବା ବାକି ରହିଗଲା, ଯେମିତି ଡୁଡୁମାର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆଉ ୱିଞ୍ଚ ହାଉସ୍। ଡ୍ରୋନ୍ ସଟ୍ ବି ନେଇ ହେଲାନି। ପୁଣି ଥରେ ଆସିଲେ ସେସବୁ ଜାଗାକୁ କଭର କରିବାକୁ ଚେଷ୍ଟା କରିବି। ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ବାଏ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।
20 ନା 20? ମଉସା, ଟିକେ ବଜେଇଦେଲ।
ବାବା।
ଏଇଟା ଟିକେ ବଜେଇଦେଲ ଟିକେ।
ନାଇଁ ବାବା, ଏଟା ପୁରିଗଲା ପାଣି।
ଓହୋ, ବାଜିବନି?
ନାଇଁ ବାବା।
ହଉ।
ପାଣି ହେଇଗଲା।